ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ସଞ୍ଜୟ ସିଂଙ୍କୁ ମିଳିଲା ନୂଆ ଦାୟିତ୍ୱ। କରୋନା ଚ୍ୟାଲେଞ୍ଜ ବେଳେ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ କାହିଁକି ହଟାଇଲେ ସରକାର, ତାକୁ ନେଇ ଚର୍ଚ୍ଚା। କୋଭିସିଲ୍ଡ ଟିକାଦାନର ଗାଇଡଲାଇନରେ ପରିବର୍ତ୍ତନ। ପ୍ରଥମ ଡୋଜ୍ର 42 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ଆଗରୁ 4ରୁ 6 ସପ୍ତାହ ମଧ୍ୟରେ ଦିଆଯାଉଥିଲା ଦ୍ୱିତୀୟ ପାଳି। ପରିଚୟ ପତ୍ର ନଥିବା ବ୍ୟକ୍ତିଙ୍କୁ କରୋନାରୁ ରକ୍ଷା କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭିକାରୀ, ସାଧୁସନ୍ଥ ଏବଂ ଅସହାୟଙ୍କୁ ଚିହ୍ନଟ କରି ଟିକା ଦେବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ। କରୋନା ମୁକାବିଲାକୁ ନେଇ ସୋନିଆ ନଡ୍ଡା ଚିଠି ଯୁଦ୍ଧ ପରେ ବିଜେପିର ଟାର୍ଗେଟ। କଂଗ୍ରେସର ଆଚରଣକୁ କଡ଼ା ନିନ୍ଦା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ଶାସିତ ରାଜ୍ୟରେ ଯୁବବର୍ଗଙ୍କୁ ମାଗଣା ଟିକା ଦାବି। ଥମୁନି କରୋନାର ପ୍ରକୋପ। ଦିନକରେ ରାଜ୍ୟରେ ଆଉ 17 ଜୀବନ ନେଲା ମହାମାରୀ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 11,000 ମୁହାଁ ଦୈନିକ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ରୁ 964। ଦେଶରେ ହୁ ହୁ ହୋଇ ବଢୁଛି ମହାମାରୀ କରୋନା। ଦିନକରେ 4205 ମୃତ୍ୟୁ, 3,48,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 37 ଲକ୍ଷ ଉପରେ। ଏବଂ ଆଜି ବିଶ୍ୱ ନର୍ସ ଦିବସ। ରୋଗୀ ସେବାରେ ସେବିକାମାନଙ୍କର ଅବଦାନକୁ ସମ୍ମାନ ଜଣାଇ, କୃତଜ୍ଞତା ଜଣାଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ସେବିକାମାନଙ୍କୁ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା।